ଗୋଟିଏ ସମୟର କଥା। ଗୋଟିଏ ବଡ଼ ସହରରେ ଗୋଟିଏ ହସ୍ପିଟାଲ ଥିଲା। ଆଉ ସେହି ହସ୍ପିଟାଲରେ ନଟିଆ ନାମକ ଜଣେ ଡକ୍ଟର ଥିଲା। ସେଠି ତାର ଜଣେ କଲିଗ ଥିଲେ, ଯାହାଙ୍କର ନାମ ପୂଜା ଥିଲା। ପୂଜା ନଟିଆକୁ ବହୁତ ପସନ୍ଦ କରୁଥିଲା ଆଉ ସେ ନଟିଆକୁ ହିଁ ବିବାହ କରିବା ପାଇଁ ଚାହୁଁଥିଲା। କିନ୍ତୁ ନଟିଆର ବିବାହ ପୂର୍ବରୁ ହେଇସାରିଥିଲା ଆଉ ନଟିଆ ନିଜ ସ୍ତ୍ରୀକୁ ବହୁତ ଭଲ ପାଉଥିଲା। ଦେଖନ୍ତୁ ପୂଜା, ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିସାରିଛି, ଏହା ସମ୍ଭବ ନୁହେଁ। ଆପଣ ମୋ ପଛରେ ପଡ଼ନ୍ତୁ ନାହିଁ, କାରଣ ମୁଁ ପୂର୍ବରୁ ହିଁ ବିବାହିତ। ଏହା ଶୁଣି ପୂଜା କୁହେ, ଦେଖିବ ଆଗକୁ କ'ଣ ହେଉଛି, ତମେ ମୋତେ କେବେ ହେଲେ ବି ଇଗ୍ନୋର କରିପାରିବନି। ନଟିଆ ଯେତେବେଳେ ବି ଡ୍ୟୁଟି ସାରି ଘରକୁ ଯାଉଥିଲା, ତା ସ୍ତ୍ରୀ ତା ସହିତ ସବୁବେଳେ ଝଗଡ଼ା କରୁଥିଲା। କାରଣ ହସ୍ପିଟାଲରେ ନଟିଆ ସହିତ ପୂଜାର ସମ୍ପର୍କ ବିଷୟରେ ତା ସ୍ତ୍ରୀ ସବୁକିଛି ଜାଣିସାରିଥିଲା। ହଁ, ତମେ ତ ମୋ ସହିତ ଏବେ ଝଗଡ଼ା ହିଁ କରିବ, କାରଣ ତମେ ମୋତେ ଏ ଘରୁ ବାହାର କରିବା ପାଇଁ ଚାହୁଁଛ। ତମେ ସେ ପୂଜା ସହିତ ବିବାହ କରିବାକୁ ଚାହୁଁଛ ନା? ଏହା ଶୁଣି ନଟିଆ କୁହେ, ଆରେ ଏମିତି ପାଗଳଙ୍କ ଭଳି କଥା କୁହ ନାହିଁ। ମୁଁ ତାକୁ ଜମା ବି ଲାଇକ୍ କରେନି, ନା କି ତା ସହିତ ବିବାହ କରିବାକୁ ଚାହେଁ। ମୋର ବିବାହ ପୂର୍ବରୁ ହିଁ ହେଇସାରିଛି ଆଉ ତମେ ମୋର ସ୍ତ୍ରୀ ଅଟ। ଆରେ ଯଦି ତମେ ମୋତେ ପ୍ରକୃତରେ ଭଲ ପାଇଥାନ୍ତ, ତାହେଲେ ଏସବୁ ଘଟଣା ବିଷୟରେ ମୋତେ ପୂର୍ବରୁ କ'ଣ ପାଇଁ କହିନଥିଲ? ଏ କଥା ବିଷୟରେ ତ ମୋତେ ଗାଣ୍ଡୁ ହିଁ କହିଥିଲେ। ଏହାପରେ ନଟିଆ କୁହେ, ତମେ କ'ଣ କହିବାକୁ ଚାହୁଁଛ? ଏ ଦୁନିଆରେ ତ ଅସଂଖ୍ୟ ଝିଅ ଅଛନ୍ତି, କ'ଣ ମୁଁ ଜଣ ଜଣ କରି ସମସ୍ତଙ୍କ ବିଷୟରେ ତମକୁ କହିବି? ଏମିତି ହିଁ କିଛି ଦିନ ବିତିବାକୁ ଲାଗେ। ଏମିତି ଗୋଟେ ଦିନ ନଟିଆର ଫୋନ୍ ତଳେ ପଡ଼ିଥାଏ। ଏହାପରେ ଫୋନ୍ ବାଜିବାକୁ ଲାଗେ ଆଉ ଫୋନ୍ର ଅନ୍ୟ ପଟରୁ ପୂଜା କହିବାକୁ ଲାଗେ, ଆରେ ଆଜି ମୁଁ ଛୁଟିରେ ଥିଲି, ତମେ ଜାଣିଛ ନା ମୁଁ ତୁମକୁ ଆଜି ବହୁତ ମିସ୍ କଲି। କାଲି ମୁଁ ହସ୍ପିଟାଲକୁ ଆସିବି ଆଉ ତମେ ବି ଟିକେ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବ। ତମ ସହିତ ଗୋଟିଏ ଜରୁରୀ କଥା ହେବାର ଅଛି। ତାହେଲେ ମୋ ପଛପଟେ ଏହିସବୁ ଘଟଣା ହସ୍ପିଟାଲରେ ଚାଲିଛି। କାଲି ମୁଁ ନଟିଆକୁ ହସ୍ପିଟାଲରେ ନିଶ୍ଚୟ ଧରିବି, ସେ କଥାରୁ ଓହରି ପାରିବ ନାହିଁ। ଆଉ କାଲି ସନ୍ଧ୍ୟାରେ ହିଁ ମୁଁ ମୋର ବାପ ଘରକୁ ଚାଲିଯିବି। ମୋତେ ଏବେ ନଟିଆଙ୍କ ପାଖରେ ରହିବାର ହିଁ ନାହିଁ। ନଟିଆର ସ୍ତ୍ରୀ ନଟିଆକୁ ବହୁତ ଧୋକାବାଜ ବୋଲି ଭାବୁଥିଲା। ଯେମିତି ସେମିତି ହେଇ ଦିନଟି ବିତିବାକୁ ଲାଗେ। ନଟିଆର ସ୍ତ୍ରୀ ନଟିଆର ହସ୍ପିଟାଲରେ ଯାଇ ପହଞ୍ଚିଯାଏ। ହେ ନଟିଆ, ତମେ କାଲି ମୋର କଲ୍ ପିକ୍ କଲ, ଏଥିପାଇଁ ମୁଁ ବହୁତ ଖୁସି। କ'ଣ ତମେ ଜାଣିଛ କି କାଲି ମୁଁ ତୁମକୁ ବହୁତ ମିସ୍ କରୁଥିଲି? ଆରେ ପୂଜା, ମୁଁ ତୁମକୁ ବହୁତ ଥର କହିସାରିଛି, ଏବେ ପରଠାରୁ ତମେ ଯଦି ମୋତେ ହଇରାଣ କରିବାକୁ ଚେଷ୍ଟା କର, ତାହେଲେ ମୁଁ ହସ୍ପିଟାଲର ସବୁ ମେମ୍ବରମାନଙ୍କୁ ତମ ବିଷୟରେ ଜଣେଇଦେବି। ଏହାପରେ ତମର ଯେଉଁ ଇଜ୍ଜତ ରହିବ ସେ ବିଷୟରେ ତମେ ଭଲ ଭାବରେ ଜାଣିଥିବ। ମୁଁ ମୋର ସ୍ତ୍ରୀକୁ ବହୁତ ଭଲ ପାଇଥାଏ ଆଉ ମୁଁ ତା ସହିତ ହିଁ ବହୁତ ସିନସିୟର ଅଟେ। ଏଥିପାଇଁ ତମେ ଆଜିଠାରୁ ମୋ ଲାଇଫରୁ ଦୂରେଇ ଯାଅ, କେବେ ବି ମୋ ଲାଇଫକୁ ଆସିବାକୁ ଚେଷ୍ଟା କର ନାହିଁ। ପଛପଟେ ଛିଡ଼ା ହୋଇଥିବା ନଟିଆର ସ୍ତ୍ରୀ ନଟିଆର ସବୁ କଥାକୁ ଶୁଣିନିଏ। ଏହାପରେ ସେ ବାସ୍ତବତା ବିଷୟରେ ସବୁକିଛି ଜାଣିପାରେ। ଆରେ ମୁଁ କେତେ ଭୁଲ ଥିଲି, ମୁଁ ତ ନଟିଆକୁ ଅଯଥାରେ ହିଁ ଭୁଲ ଭାବୁଥିଲି, କିନ୍ତୁ ସେ ତ ମୋ ସହିତ ବହୁତ ଲୟାଲ ଅଟନ୍ତି। ମୁଁ ଭୁଲ ଥିଲି, ଏବେ ଯାଇ ମୁଁ ନଟିଆକୁ କ୍ଷମା ମାଗି ନେଉଛି। ଆଉ ସେଇଦିନ ସନ୍ଧ୍ୟାରେ ଯେତେବେଳେ ନଟିଆ ଘରକୁ ଫେରେ, ନଟିଆର ସ୍ତ୍ରୀ କରିଥିବା ନିଜର କାମ ପାଇଁ ନଟିଆକୁ ଭୁଲ ମାଗେ ଆଉ ନଟିଆ ବି ତା ସ୍ତ୍ରୀକୁ କ୍ଷମା କରିଦିଏ। ଏହାପରେ ସେମାନେ ଦୁଇ ଜଣ ହସ ଖୁସିରେ ରହିବାକୁ ଲାଗନ୍ତି। ଯଦି ଷ୍ଟୋରିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।